କେବେ ଆସିବ ପିଏମ୍ ଟଙ୍କା? ପିଏମ କିସାନ, ଦେଶର ଚାଷୀଙ୍କ ପାଇଁ ଆଶ୍ୱସ୍ତି ଖବର। ଏହି ଦିନ ଜାରି ହେବ କିସ୍ତି ଟଙ୍କା। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ସାମ୍ନାକୁ ଆସିଛି ରିଲିଫ୍ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଏହି ଖବର ଅତ୍ୟନ୍ତ ସ୍ୱତନ୍ତ୍ର ହୋଇପାରେ। ବାସ୍ତବରେ ଯଦି ଆପଣ ଏପର୍ଯ୍ୟନ୍ତ eKYC ଏବଂ ଜମି ଯାଞ୍ଚର କାର୍ଯ୍ୟ ସମାପ୍ତ କରିନାହାନ୍ତି, ତେବେ ଏହି କାର୍ଯ୍ୟକୁ ଯଥାଶୀଘ୍ର ସମାପ୍ତ କରନ୍ତୁ, ନଚେତ ଆପଣଙ୍କର ପରବର୍ତ୍ତୀ ମାସର କିସ୍ତି ଅଟକି ଯାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ 16ତମ କିସ୍ତି ପରିମାଣ କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛି। 17ତମ କିସ୍ତିର ଲାଭ କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ eKYC, ଆଧାର ଲିଙ୍କ ଓ ବ୍ୟାଙ୍କ ସହିତ ଲିଙ୍କ କରିବା ସହିତ ଜମି ଯାଞ୍ଚ କାର୍ଯ୍ୟ ଶେଷ କରିଛନ୍ତି। ଚାଷୀମାନେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ଯୋଜନାର 17ତମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 28 ଫେବୃଆରୀ 2024ରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ପ୍ରଦାନ କରାଯାଇଥିଲା। ପିଏମ କିସାନ ପଦକ୍ଷେପ ଅନୁଯାୟୀ ଯୋଗ୍ୟ ଚାଷୀଙ୍କୁ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଦିଆଯିବ। ମୋଟ ଉପରେ କୃଷକମାନେ ବର୍ଷକୁ 6000 ଟଙ୍କା ପାଆନ୍ତି। ପିଏମ କିସାନ ୱେବସାଇଟ୍ ଅନୁଯାୟୀ ପିଏମ କିସାନ ପଞ୍ଜୀକୃତ କୃଷକମାନଙ୍କୁ eKYC କରିବାକୁ ପଡ଼ିବ। ଏହି ସେବା ପିଏମ କିସାନ ପୋର୍ଟାଲରେ କିମ୍ବା ନିକଟସ୍ଥ ବାୟୋମେଟ୍ରିକ୍ କେନ୍ଦ୍ରକୁ ଯାଇ କରିପାରିବେ। ଏମିତି କରନ୍ତୁ eKYC। ଆଧାର ଆଧାରିତ OTP ପ୍ରମାଣୀକରଣ ପାଇଁ କିସାନ କର୍ଣ୍ଣରରେ ଥିବା eKYC ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ CSC centre ସହ ଯୋଗାଯୋଗ କରନ୍ତୁ। ଆପଣ ମୋବାଇଲ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଏହାକୁ ଘରେ ବସି ମଧ୍ୟ କରିପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣ pmkisan.gov.in ପୋର୍ଟାଲକୁ ଯାଆନ୍ତୁ। ଡାହାଣ ପାର୍ଶ୍ୱରେ ଆପଣ ଏହିପରି ଟ୍ୟାବ୍ ମିଳିବ। ସବୁଠାରୁ ଉପରେ eKYC ଦେଖିବାକୁ ମିଳିବ। ଏହା ଉପରେ କ୍ଲିକ୍ କର।